Welcome back to my YouTube channel. This is Siddhi Official Vlog and hope you all are doing very very good. ଆଶା କରୁଛି ସମସ୍ତେ ଭଲରେ ଥିବେ and ସମସ୍ତେ ବହୁତ ଖୁସିରେ ଥିବେ। ତ ମିଟ୍ this Panda ହେଲା, ବହୁତ ଦିନ ପରେ ବ୍ଲଗ୍କୁ ଆସିଲା। ଲାଇକ୍ ସମସ୍ତେ ପଚାରୁଛନ୍ତି, ତମେ କ'ଣ ଘରେ ରହୁନ, ତମେ କ'ଣ ବାହାରେ ରୁମ୍ କାଟିକି ରହୁଛ, ତମ ଘରେ ତମ ବ୍ଲଗ୍ରେ କାହିଁ ମାମା ବାପା କିଏ ଆସୁନାହାନ୍ତି? ଆରେ ଭାଇ, ଏମାନେ ଆସିଲେ ତ, ନ ଆସିଲେ ମୁଁ କେମିତି ଆଣିବି ଏମାନଙ୍କୁ? ଆଙ୍କୁ ଟିକେ କୁହନ୍ତୁ, କମେଣ୍ଟରେ ଟିକେ କହିବେ କି ସାନି, ତୁ ଡେଲି ଡେଲିକା ବ୍ଲଗ୍ସରେ ଆସେ। ସମସ୍ତେ ଲେଖିଲେ ଅଲମୋଷ୍ଟ ଗୋଟେ 10ଟା କମେଣ୍ଟ ହେଇଗଲେ ସେ ଆସିବ।
ହଁ,
ଆଇବୁ ନା, ସେ ତ ଗୋଟେ 10ଟା କମେଣ୍ଟ ହେଲେ ଆସିବ। ତ ସମସ୍ତେ ଟିକେ ତାକୁ କହିବେ ଆସିବା ପାଇଁ, ହେଲା। ତ ଆଜି ଆକ୍ଚୁଆଲି ଆମର କ'ଣ ହେଉଛି ନା ଛାଡ଼ଖାଇ ହେଉଛି ଘରେ। ଲାଇକ୍ ମୋର ତ କିଛି ଛାଡ଼ଖାଇ ନାହିଁ, ପୁରା ମାସ ସାରା ମୁଁ ଖାଇଛି, 2 ମାସକୁ 2 ମାସ ସାରା।
ଆମେ ଖାଇନଥିଲୁ ନା, 2 ମାସ ହେଲା।
ବଟ୍ ଏମାନେ ସମସ୍ତେ ବାବା, ମାମା, ଦିଦି 2 ମାସ ହେଲା ଖାଇନଥିଲେ କିଛି ଚିକେନ୍ ମଟନ୍, ମାନେ ନନଭେଜ୍ ଟୋଟାଲ୍ ଖାଇନଥିଲେ। ତ ଆଜି ତାଙ୍କର ଛାଡ଼ଖାଇ ହେଉଛି, ମାନେ ଆଗରୁ ବି ହେଇସାରିଲାଣି, ଶୁକ୍ରବାର ଦିନ ହେଇଥିଲା ଆମର, ସରିଲା।
ଖାଇଦେବା ଆଉ। ମାଛ ହେଇଥିଲା।
ସରିଲା କେବେ?
ହୁଁ, ଶୁକ୍ରବାର ଏକା, ଶୁକ୍ରବାର।
ରାକ୍ଷୀ, ହଁ, ରାକ୍ଷୀ ପରେ ଶୁକ୍ରବାର ସରିଲା ନା। ଶୁକ୍ରବାର ହେଇଥିଲା ଆମର ଫାଷ୍ଟ କୁହନ୍ତି, ମାନେ କିଛି ଗୋଟେ ଭାଙ୍ଗିବାର ଥିଲା ଲାଷ୍ଟ, ମାନେ ଫାଷ୍ଟ ମାଛରୁ ଷ୍ଟାର୍ଟ କରନ୍ତି। ମାମାର ଥିଙ୍ଗ ସେଟା, I don't know ସେଟା ଟ୍ରୁ କି ଫଲ୍ସ, ବଟ୍ ଘରେ ଆମର ଷ୍ଟାର୍ଟିଂରେ ହେଇଥିଲା ମାଛ, ଯୋଉଟାକି ମ୍ୟାଡ଼ାମ୍ ଖାଇନାହାନ୍ତି। ଖାଇଛୁ ତୁ?
ହୁଁ, ରାତିରେ ଖାଇଥିଲି।
ଖାଇଥିଲା। ଇଏ ଦିନରେ
ମୁଁ ଦିନରେ ଚିକେନ ଖାଇଥିଲି ଅଫିସ।
ଅଫିସ୍ ଯାଇଥିଲା। ତ ଇଏ ରହୁ ବି ନାହିଁ ଆକ୍ଚୁଆଲି, ସେ ଦିନରେ ସକାଳେ ଯାଉଛି, 8:30ରୁ ଯାଉଛି।
8:30ରେ ତତେ କଲେଜରେ ଛାଡ଼ିକି ଯାଉଛି।
ସବୁବେଳେ ମୋତେ ଅଧା ବାଟରେ ଛାଡ଼ିଦିଏ, ପଳାଏ ସେ।
ଅଧ ବାଟରେ କଲେଜରେ ନେଇକି ପୁରା ଛାଡୁଛି ମୁଁ।
କେବେ କେମିତି ମୁଡ୍ ଥିଲେ। ତ ଆସିଲା ବେଳକୁ ତାର ଅଲମୋଷ୍ଟ ହେଇଯାଏ 5:30, 5:40। ତ ସିଏ ଆଉ ଲାଇକ୍ ରହୁନି ଘରେ, ତ ସିଏ ତାର ଅଫିସରେ ହିଁ କ୍ୟାଣ୍ଟିନରେ ଖାଇଦେଉଛି। ତ ଘର ଖାଇବା ସେ ଅଧା ଦିନ ଖାଉନି। ତ ସେ ରାତିରେ ଖାଇଥିଲା ମାଛ, ବଟ୍ ସକାଳେ ହେଇଥିଲା ମାଛ, ସମସ୍ତେ ଖିଆ ହେଇଥିଲା। ରାତିରେ ଆଉ ମୁଁ ଖାଇନି, କାହିଁକିନା ମୋତେ ଟିକେ ଜ୍ୱର ହେଇଯାଇଥିଲା। ତ ଆପଣ ସେ ବ୍ଲଗ୍ ଦେଖିଥିବେ, ଟମାଟୋ ଚଟନି ଆଉ ସେ ଭାତ ବାଲା ବ୍ଲଗ୍। ତ ଆଜି ହେଉଛି ଆମର ଫାଇନାଲି ମଟନ୍ ଅଣ୍ଡା ସବୁ ହେଉଛି, କାହିଁକିନା ମ୍ୟାଡ଼ାମଙ୍କର ଫେଭରେଟ୍ ମଟନ୍, ବାବାଙ୍କର ବି। ମାମା ଖାଏନି ମଟନ୍, ତା ପାଇଁକା ଅଣ୍ଡା ହେଉଛି।
ଅଣ୍ଡା ହଉଛି, ଅଜା ଆସିଛନ୍ତି।
ଅଜା ଆସିଛନ୍ତି, ଅଜାକୁ ବି ମିଟ୍ କରେଇବି। ସେ ଟିକେ ଯାଇଛନ୍ତି, ସେ ଆସିଲେ ଆପଣମାନଙ୍କୁ ମିଟ୍ କରେଇବି। ଆସିଲା ପରେ ମୁଁ ତାଙ୍କୁ ଚାହା ବି ବନେଇକି ଦେଇଛି, ଏତେ ସେ ଥଟ୍ଟା କରିଛନ୍ତି। ସେ କ୍ଲିପ୍ଟା ମୁଁ ନେଇଛି, ପକେଇଦେବି, ଆପଣମାନେ ଦେଖିଦେବେ। ମିରାକିଲ୍ ଲାଗିଲା ତାଙ୍କୁ ମୋ ଚାହାଟା ହେଲା। ତ ଚାଲ ଯିବା, ମାମା କ'ଣ କରୁଛି, କେମିତି ପ୍ରୋସେସ୍ରେ ଆମର ମଟନ୍ ହେଉଛି ଆମେ ଟିକେ ଦେଖିବା। କେତେ ବାଟ ଗଲାଣି, ଟାଇମ୍ ତ ହେଇଗଲାଣି ଅଲମୋଷ୍ଟ ଘଣ୍ଟେ ପାଖାପାଖି, ଘଣ୍ଟେକୁ ଅଛି ଆଉ 20 ମିନିଟ୍। ତ ଯିବା ଦେଖିବା ମଟନ୍ ଆମର କେମିତି ହେଲାଣି। ମୁଁ ତ ମଟନ୍ ଖାଇନି, ବଟ୍ ମୁଁ ଟିକେ ମଟନ୍,
ହଁ, ନାଇଁ,
ଆରେ ମୁଁ ମଟନ୍ ଖାଏନି, ସତରେ ମୁଁ ମଟନ୍ ଖାଏନି, ମୋତେ ପସନ୍ଦ ନାହିଁ। ମୁଁ ତ ମଟନ୍ ଖାଉଛି 3 ମାସ ପରେ, କାହିଁକିନା ଏତିକି ଦିନ ଭିତରେ, ଶ୍ରାବଣ ମାସ ଭିତରେ ଯେତିକି ବ୍ଲଗ୍ସ ବନେଇଛି ଆପଣମାନେ ଦେଖିଥିବେ,
ତାକୁ ଭାତ ବି ପସନ୍ଦ ନାହିଁ, କିନ୍ତୁ ଡେଲି ଖାଏ, ଲାଇକ୍ that only.
Chicken ଅଣ୍ଡା ବି ମୁଁ ଖାଉଥିଲି, ମଟନ୍ ଖାଉନଥିଲି ନା। ମଟନ୍
ମଟନ ରାନ୍ଧି ବୁଝୁନାହିଁ ନା, ସେଥିପାଇଁ ଖାଉନଥିଲୁ। ଆଉ ଜଣଙ୍କ ପାଇଁ କେତିକି ଆଣିବୁ, ସେଥିପାଇଁ ଖାଉନଥିଲୁ। ଆଉ ହୋଟେଲରେ ତ ମଟନ ଭଲ ମିଳେନି, ସେଥିପାଇଁ ଖାଉନଥିଲୁ। ମିଳିଥିଲେ ଆଉ ନାଇଁ ତ କିଏ ବି କହନ୍ତିନି।
ସତରେ ମୁଁ ଖାଏନି, ଆ କଥା ବିଶ୍ୱାସ କରନ୍ତୁନି, ମୋ କଥା ବିଶ୍ୱାସ କରନ୍ତୁ। ମୁଁ ଖାଏ, ବଟ୍ ଜୁସ୍ ଖାଏ, ଭଲ ଭଲ ପିସ୍ କେତେଟା ଖାଏ, ଆଳୁ ଆଳୁ ଟିକେ ଖାଏ, ହେଲା, ନର୍ମାଲ ଖାଏ।
ଆଳୁ ଆଳୁ ଖାଏ।
ମଟନ୍ର ଟେଷ୍ଟ ଜାଣିଛି ଯେ ରାନ୍ଧି ଆସେନି, ରାନ୍ଧି ଆସେନି କି ଏତେ ମୁଁ ଖାଇପାରେନି ଲାଇକ୍।
ହଁ, ଟେଷ୍ଟଟା କେମିତି ଜାଣିଛୁ ନା।
ବଟ୍ ଇଏ ଗୋଟେ ମଟନ୍ କାଙ୍ଗାଳି ହେଲା, ମଟନ୍ ଲଭର, ମାନେ ପୁରା ଅଲଗା ପ୍ରକାର।
ନାଇଁ ନାଇଁ, ମୁଁ ନା ନା ନା, ସେମିତି ନାହିଁ। ମତେ ସବୁ ସବୁ ପସନ୍ଦ, କିନ୍ତୁ କମ୍ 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 ଖାଏ। ମତେ ବେଶୀ ବେଶୀ ପସନ୍ଦ ନାହିଁ।
ହଉ, ଆଜି ଦେଖିବା, ସେ ଖାଇଲା ବେଳକୁ ମୁଁ କ୍ୱାଣ୍ଟିଟିରେ ଦେଖେଇବି, ହେଲା। ତ ଚାଲ ଦେଖିବା ମାମା କ'ଣ କରୁଛି। ତ ଏଇଠି ଆମର ମାମା ବନଉଛି ମଟନ୍, ଆଉ ଏଇଠି ହେଉଛି ଆମର ଅଣ୍ଡା। ହ୍ୱିସିଲଟା ବାଜିଲା ମାନେ ଅଲମୋଷ୍ଟ ଆମର ମଟନଟା ସିଝିଗଲାଣି। ହେଇଯିବ 1:30, 1:15 ପାଖାପାଖିରେ ହେଇଯାଇଥିବ ଆମର ମଟନଟା। ଅଣ୍ଡା ବି ଆମର ମସଲା କଷା ହେଇସାରିଲାଣି, ଏପଟେ ଅଣ୍ଡା ଫ୍ରାଏ ହେଇଯାଇଛି, ଖାଲି ପକେଇଦେବା। ସେ ସି ସି ହେଉଛି, ଏ ସ୍କ୍ରୁ ଏଇଟା ବନ୍ଦ ହେଲେ କଥା ହେଉଛି। ତ ବହୁତ ଦିନ ପରେ ଆଜି ମାମା ରୋଷେଇ କରୁଛି ଆମର, ମାନେ ନନଭେଜ୍ ଅଲମୋଷ୍ଟ 2 ମନ୍ଥସ୍ ପରେ, କାହିଁକିନା ସେମାନେ କିଏ ବି ଖାଉନଥିଲେ। ଆଉ ଆକ୍ଚୁଆଲି ସମସ୍ତେ ମୋତେ, ମାନେ ଅଧା ଜଣ କମେଣ୍ଟ କରନ୍ତି କି ମଟନ୍ ମାନେ ନନଭେଜଟା ତମର ବାହାରେ କାହିଁକି ହେଉଛି? ତ ଆକ୍ଚୁଆଲି ଆମର କ'ଣ ପାଇଁ ହଉନାହିଁ କହ? ଆରେ ଆମର କିଚେନରେ ପଶୁନି, ହେଲା, ମାନେ ଏବେ ଆଉ ନନଭେଜ୍ ପଶୁନି, ନୂଆ ଚୁଲା ଆଣିଲା ପରଠୁ ଆଉ ହଉନି, କାହିଁକିନା ଏବେ ଗୁରୁବାର ଫୁରୁବାର ଆସୁଛି, ତ ନନଭେଜ୍ କରିକି ସେସବୁ ଗନ୍ଧିଆ କରିହେବନି, କାହିଁକିନା ଘରେ ଆମର ସବୁ ଅନ୍ନ ଭୋଗ ହୁଏ ଆଣ୍ଡ ଠାକୁର ଘରେ ଲାଗେ। ତ ସେଥିପାଇଁକା ନନଭେଜ୍ ଆଉ ପଶିବନି, ନନଭେଜ୍ଟା ସବୁବେଳେ ବାହାରେ ହିଁ ହେବ। ତ 2ଟା ଚୁଲା କରାହେଇଯାଇଛି ଆମର ସେପାରେଟ୍, ଗୋଟେ ନନଭେଜ୍ ପାଇଁକା ଆଉ ଗୋଟେ ଭେଜ୍ ପାଇଁକା।
ତ ଚାଲ ଅଜାକୁ ୱେଟ୍ କରିବା। ସିଏ ତ ମୌନ ବ୍ରତ ଧାରଣ କରିଛି, କାହିଁକି ସେ କିଛି କଥା କହୁନି, I don't know why. ତ ଅଜା ଆସିଲେ ଆମେ କଥା ହବା, ଚାଲ। ମସଲା କରୁଛୁ। ତ ଫାଇନାଲି ଆମର ରେଡି ଅଛି ମଟନ, ଅଣ୍ଡା, ତାପରେ ରହିଲା ଆମର ସାଲାଡ, ତାପରେ ଚାରୁ। ଚାରୁର ରେସିପି ପକେଇଦେବି ମୁଁ ଗୋଟେ ଦିନ। ବହୁତ ଜଣ ପଚାରିବେ ଏବେ କି ଦିଦି what is ଚାରୁ, ଚାରୁ କ'ଣ? ତ don't worry, ମୁଁ ପକେଇଦେବି। ଚାରୁ ତେନ୍ତୁଳିରେ ତିଆରି ହୁଏ, ଲାଇକ୍ ବହୁତ ଟେଷ୍ଟି ତାର। ନନଭେଜ ଖାଇବା ଦିନ ଚାରୁ ବନେଇଦେବେ, ଅଲଗା ଟାଇପ୍ର ମଜା। ତ ଚାଲ ଖାଇବା, ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି, କେମିତି କ'ଣ ନାହିଁ। ଖାଇବା ବହୁତ ହି ଜ୍ୟାଦା ଟେଷ୍ଟି ହେଇଛି, ମଟନର ଟେଷ୍ଟ ବି ପୁରା ମସ୍ତ ଅଛି। ମାମା ସବୁ ଯାକ ରୋଷେଇ କରିଛି, ମୁଁ ତାକୁ କିଛି ବି ଆଜି ହେଲ୍ପ କରିନି କି ସାନି ବି କିଛି ହେଲ୍ପ କରିନି, ହେଲା। ସବୁ ଯାକ ମାମା ବନେଇଛି, ଭାତଠୁ ଆରମ୍ଭ କରିକି ମଟନ ଅଣ୍ଡା ପର୍ଯ୍ୟନ୍ତ ସବୁ କିଛି ସେ ନିଜେ ବନେଇଛି। ତ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ମୋର ସୁଇଟ୍ ମାମା। ତ ସେ ଆଜି ମୋତେ କହିଲେ ଖୁଆଇଦେବ, ମାନେ ମୁଁ ସିଏ କହିନି, ମୁଁ କହିଲି।
ସବୁ ତ ଖାଇ ଛାଡୁଛି, ସେଟା ତ ଭଲ କଥା, ଆଉ ଆଜି ନୂଆ ନା କି
ଆକ୍ଚୁଆଲି ସେ ସବୁବେଳେ ମୋତେ ଖୁଆଇଦିଏ, ଖାଇବା ମୋର ଏତେ ଭଲସେ ହୁଏନି ନା, ଖାଇପାରେନି,
କଳା ପିଲା।
ରହୁନାହାନ୍ତି।
ତ ସେ ସବୁବେଳେ ଖୁଆଇଦିଏ। ତା ହାତରେ ଖାଇଲେ ଟିକେ ଅଧିକ ଅଧିକ ଖାଇଦିଏ ଆଉ ସବୁ ଜିନିଷ ଟେଷ୍ଟ ଲାଗେ। ତ ଚାଲ ଖାଇସାରିଲା ପରେ କଥା ହଉଛି। ବାଏ। ତ ଫାଇନାଲି ମିଟ୍ ମାଇ ଅଜା। ଅଜା ହାଇ କରିଦିଅ, ହାଇ କର ସିଆଡ଼େ।
କୁହ।
ନାଇଁ, ଚୁପ୍ ଚୁପ୍ ଚୁପ୍। ଅଜା ସିଆଡ଼େ ହାଇ କର।
ତାଙ୍କେ ହାଇ କରୁଛନ୍ତି।
Meet my ଅଜା, meet my cute ଅଜା। କଥା କହିଲେ ମାନେ କଥା ଆଉ ସରିବନି, ନନଷ୍ଟପ୍ ଚାଲିଥିବ। I don't know ଏତେ ଏନର୍ଜି କୋଉଠୁ ଅଛି ଅଜାଙ୍କ ପାଖରେ।
ମୋର କହନା, ଥାଉଜେଣ୍ଡ ପାୱାର ଅଛି ମୋର। ମୁଁ ପୁରା 72 ଘଣ୍ଟା ଭୋକ ଭୋକ ହେଇକି କହିଲେ ମଧ୍ୟ ମୁଁ ହାଲିଆ ହେବିନି।
72 ଘଣ୍ଟା।
ଘଣ୍ଟା ଆଉ କିଛି ବୁଝୁଛୁ ମା, ତୋତେ କେମିତି ମୁଁ ବର କରିବି, ମୁଁ କିଛି ଭାବି ପାରୁନାହିଁ।
ହଁ।
ଡାକ୍ତର ଶୁଣ, ମୋ କଥା ଶୁଣେ, ମୋ କଥା ଶୁଣେ, ମୁଁ କ'ଣ କହୁଛି।
ଅଜାଙ୍କର ମତେ ଖାଲି ବାହାଘର କରିବା ଚିନ୍ତା ପଡୁଛି, ହେଲା।
MBBS ଡାକ୍ତର ଦୁଇଟା ଅଛନ୍ତି ମୋର ହାତରେ,
MBBS ଡାକ୍ତର ନା, ଡାକ୍ତର ବିହା କରିଦବ ନା?
ଡାକ୍ତର କରିଦେବା। ହଁ, ହବ ତୁ? ହଁ ନା, କିଏ ନା ତୋ ବାବା ମାନେ କହିଲେ ମୁଁ ଅପିବି ନାହିଁ, ହେଲା କି?
ହଁ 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 ହଁ, ହଉ। ହଁ,
ହଉ।
ମୋ ପଇସା,
ସେ ଖାଲି ବାହାଘର କରାଇବା ଚିନ୍ତାରେ ମୋର ଅଛନ୍ତି, ହେଲା।
ମୋ ପଇସା ଖର୍ଚ୍ଚ କରି ବାହା କରିଦେବି।
ସମସ୍ତେ ଜଗିକି ରହିଥାନ୍ତୁ ଭୋଜି ଖାଇବା ପାଇଁ, ହେଲା।
ତୋ ବାବା ପଛେ ଦେବ, ତୋ ବାବା ମତେ ଦେବ ପଛେ, ତୁ ମୋ ପଇସାରେ କରେଇଦେବି, ତୋ ବାବା ପଛେ ଦେବ।
ହଁ,
କେବେ କରେଇବା?
କମ୍ପ୍ଲିଟ ହେଲା।
ଏଇଟା କଟା ହବ।
ହଉ, ବାଏ ବାଏ।
ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ଆଜିର ସବୁ କିଛି ମଜାମସ୍ତି ସରିଯାଇଛି। ଲାଇକ୍ ଗୋଟେ ଛୋଟ ସା ବାଲା ବ୍ଲଗ୍, ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, ତ ଇଚ୍ଛା ହେଲା କି ଆଜି ଗୋଟେ ଭିତରୁ ଚାଲ ଆଜି ଗୋଟେ ବ୍ଲଗ୍ ବନେଇଦେବା। ତ ସମସ୍ତେ କହୁଛନ୍ତି ବି କି ବ୍ଲଗ୍ସ ବନାଅ, ବ୍ଲଗ୍ସ ବନାଅ, ବଟ୍ ମୁଁ ସତ କହୁଛି ନା, ବିଲକୁଲ ଟାଇମ୍ ହେଉନି ମୋତେ। ବଟ୍ ମିନି ବ୍ଲଗ୍ସ ତ ମୁଁ ସବୁବେଳେ ପକାଉଛି, ଢେର ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଲାଇକ୍ ଦେଖିଲେ ମୁଁ ଲିଟରାଲି ସେଦିନ ବସି ଘରେ କାନ୍ଦୁଥିଲି, ଲାଇକ୍ ଏତେ ସାରା ଭଲ ପାଇବା। ତ ଫାଇନାଲି ଆମର 45K ବି ହେଇଯାଇଛି, ମାନେ କ୍ରସ୍ କରିସାରିଲେଣି ଅଲରେଡ଼ି। ତ 50K target ଅଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚ୍ୟାନେଲକୁ ଏବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ପାଇଁକା। ଆଣ୍ଡ ସମସ୍ତେ ଏଇଟା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଗୋଟେ ନୂଆ ମୁଁ ଆଣିଛି, ପିନ୍ଧିଦେଲି ଆଣିକି, ତ ମୋତେ କହିବେ କେମିତି ହେଇଛି ସୁନା ଚେନ୍ଟା। And is this gifted by ମାମା ବାବା ବୋଥ୍? ଓକେ।
ତ ଭିଡ଼ିଓ ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। See in the next vlog, and ସମସ୍ତେ କମେଣ୍ଟରେ କହିବେ କି ମୋ ଅଜା କେମିତିକା ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍ ମୋତେ ତ ଲାଗନ୍ତି is very cute, like ଯାହା ବି ମନରେ ଥାଏ କହିଦିଅନ୍ତି ସବୁକିଛି। ଆଣ୍ଡ ସେ ସିରିୟସଲି ଗୋଟେ ମିନିଟ୍ରେ ଗୋଟେ 72ଟା କଥା କହିଦେଇଥିବେ ଲିଟରାଲି। ସେତେବେଳେ ଯେଉଁ କଥା କହିଲେ, ମୁଁ ବି ତାଙ୍କ କଥାକୁ ମାନେ ଏକମତ କରୁଛେ। ଲାଇକ୍ ସେ ମାନେ ବହୁତ କଥା କୁହନ୍ତି ସେ। ଓକେ, ଚାଲ ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Till then, take care, bye bye and lots of love. See in the next vlog. Bye.